ଶ୍ରୀମତୀ ରୀତାଞ୍ଜଳି ମିଶ୍ର, 12 ନମ୍ବର ୱାର୍ଡ଼ର କାଉନସିଲର।
କୋଦଳା ଏନ୍ଏସି, କ'ଣ କହିବେ, ଯେଉଁ ମୁକ୍ତା ଯୋଜନା, ସରକାରଙ୍କର ମୁକ୍ତା ଯୋଜନା ଯେଉଁ କୋଭିଡ଼ ସମୟରେ ହେଇଥିଲା, ବର୍ତ୍ତମାନ କୋଦଳା ଏନ୍ଏସିରେ ମୁକ୍ତା ଯୋଜନାରେ ଜାଲିଆତି ଘଟଣା ପଦାକୁ ଆସୁଛି। କିଭଳି ଜାଲିଆତି ହେଉଛି, ଆପଣଙ୍କ ନଲେଜରେ କ'ଣ ଅଛି?
ସେଇଟା ଆକ୍ଚୁଆଲି ଆମର ଶ୍ରମିକମାନଙ୍କ ପାଇଁ ଯେତେବେଳେ କୋଭିଡ଼ ସମୟରେ ଲୋକମାନଙ୍କୁ ଖାଇବା ମିଳୁନା, ସେ ଟାଇମ୍ରେ ମୁକ୍ତା ସ୍କିମ୍ ଅନୁସାରେ, ମୁକ୍ତା ଯୋଜନାରେ କାମ ଆସିଥିଲା କି SHG group ମାନେ ଯେଉଁଟାକି କାମ କରିବେ ଆଉ ସେମାନେ ସେଇଥିରୁ ଦୁଇ ପଇସା ପାଇଲା ପରେ ସେମାନେ ନିଜର ଗୁଜୁରାଣ ମେଣ୍ଟେଇବେ। କିନ୍ତୁ 2 ବର୍ଷ, ଏଇ ଯେଉଁ 2019ରେ ଆମର କୋଭିଡ଼ ଷ୍ଟାର୍ଟ ହେଇଥିଲା, ଯେହେତୁ କୋଭିଡ଼ ସମୟରେ ଯେଉଁ ବି କାମ ଆସିଥିଲା ସ୍କିମ୍ ଅନୁସାରେ, କୌଣସି ବି SHG group ତାର ୱାର୍କ ଅର୍ଡ଼ର ପାଇନାହାନ୍ତି କିମ୍ବା କାମ କ'ଣ ହେଇଛି ବି ସେମାନେ ଜାଣିନାହାନ୍ତି। ସେମାନଙ୍କ ନାଁରେ ୱାର୍କ ଅର୍ଡ଼ର ହେଇକି ଏଠିକାର ଠିକାଦାରମାନେ ସେ ଟଙ୍କା ସବୁ ଖାଇଯାଉଥିଲେ। ବର୍ତ୍ତମାନ ଯେହେତୁ ବିଜେପି ଆସିଛି କୋଦଳା ଏନ୍ଏସିରେ, ଆମର ନୂତନ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଯାହା ବି ଆମର ସବୁ SHG ଗ୍ରୁପମାନଙ୍କୁ ଡାଇରେକ୍ଟ ଆଣିକି ୱାର୍କ ଅର୍ଡ଼ର ଦିଆଯାଇଥିଲା, କାମ କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା। କିନ୍ତୁ ସେମାନେ ବର୍ତ୍ତମାନ ଆଉ ଠିକାଦାରମାନେ ସେ ଟଙ୍କା ଖାଇପାରିଲେ ନାହିଁ। ଯେହେତୁ ସେମାନେ ଖାଇପାରିଲେ ନାହିଁ, ବର୍ତ୍ତମାନ ମାନ୍ୟବର ବିଧାୟିକା ଏଠିକାର ଯିଏକି ଅଛନ୍ତି ଲତିକା ପ୍ରଧାନ, ସେ ତାଙ୍କର ଅଫିସରମାନଙ୍କୁ ପ୍ରେସର ପକାଇକି ସବୁ ଯାକ ୱାର୍କ ଅର୍ଡ଼ର ଦିଆଯାଇଥିବା ଗ୍ରୁପମାନଙ୍କ କାମ ବନ୍ଦ କରିଦେଇଛନ୍ତି। ଯେହେତୁ ସେମାନେ ହାତରୁ ପଇସା ଖର୍ଚ୍ଚ କରିସାରିଛନ୍ତି, ବର୍ତ୍ତମାନ ଯେଉଁ କାମ ବନ୍ଦ କଲେ ସେମାନଙ୍କୁ ତାର ଭରଣ ପୋଷଣ ଦେବ କିଏ? ଏଠି ଯେଉଁ ରାଜନୀତି ଚାଲିଛି, ପଇସା ଖାଇବା ପାଇଁ ସୁବିଧା ନହେଲେ ଆପଣ ଗରିବମାନଙ୍କର କାମ ବନ୍ଦ କରିଦେବେ, ତାହା ଏଠି ହେଇପାରିବ ନାହିଁ।
ଗୋଟେ ଏନ୍ଏସିର ଅଧ୍ୟକ୍ଷ ହେଉଛନ୍ତି ସର୍ବେ ସର୍ବା, ଯାହା ଗାଇଡ଼ଲାଇନ୍ ମ୍ୟାନୁଆଲ କହୁଛି। ଏନ୍ଏସିର ଅଧ୍ୟକ୍ଷ ହେଉଛନ୍ତି ସର୍ବେ ସର୍ବା, ବିଧାୟିକା କିଭଳି ହସ୍ତକ୍ଷେପ କରିଦେଲେ?
ଏନ୍ଏସିର ଅଧ୍ୟକ୍ଷ ସର୍ବେସର୍ବା ଥିବା ପକ୍ଷେ ବି ଯିଏ ଆମର ଇଓ ଅଛନ୍ତି, ସେ ହେଉଛନ୍ତି ଏଠିକାର ତହସିଲଦାର। ଯେହେତୁ ସେ ତାଙ୍କ ଅଣ୍ଡରରେ ତାଙ୍କୁ ହାତର କରିକି ଏଠି ସବୁ ଭୁଲ ମାନେ ଇନଭେଷ୍ଟିଗେସନ୍ କରେଇକି କାମ ବନ୍ଦ କରିବା ପାଇଁ ବାଧ୍ୟ କରୁଛନ୍ତି। 2 ବର୍ଷ 3 ବର୍ଷ ହେଲା କାମ ଆସିଥିଲା, ଆଜି ପର୍ଯ୍ୟନ୍ତ ଆମେ କାହିଁ ଆମ ୱାର୍ଡ଼ରେ ଦେଖିନଥିଲୁ ଯେ କେହି ଏତେ ଥର ଯାଇକି ଇନଭେଷ୍ଟିଗେସନ୍ କରିବା କି କେଉଁଠି କ'ଣ କାମ ହେଇଥିଲା, କେଉଁଠି କେତେଟା ନନ୍ଦ ପଡ଼ିଥିଲା, ଭାଇ ଆମେ ତ ଜାଣିନୁ। ବର୍ତ୍ତମାନ ଯେତିକି ଥର ଯାଉଛନ୍ତି ଇନଭେଷ୍ଟିଗେସନ୍ ପାଇଁ, ଆଗରୁ କେଉଁଠି ଥିଲେ? ଠିକାଦାର ମାନେ ପଇସା ଖାଉଥିଲେ ବୋଲି କ'ଣ ସେମାନେ ଯାଉନଥିଲେ? ବର୍ତ୍ତମାନ କ'ଣ ଆମେ ଲୋକଙ୍କୁ ଡାଇରେକ୍ଟ କାମ ଦେଲୁ ବୋଲି ସେମାନେ ଯାଉଛନ୍ତି କାମ ବନ୍ଦ କରିବା ପାଇଁ? ଯାହା ବି ହେଇଯାଉ, ସେମାନଙ୍କର ଯଦି ଲୋକଙ୍କର ଭରଣ ପୋଷଣ ନ ମିଳିଲା, କ୍ଷତିପୂରଣ ନ ହେଲା, ଆଗାମୀ ଦିନରେ ଦରକାର ପଡ଼ିଲା ଆଜିଠାରୁ ଆନ୍ଦୋଳନ ଷ୍ଟାର୍ଟ ହେବ। ମୁଁ ବିଜେପିର ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ହିସାବରେ ଏହାର ନେତୃତ୍ୱ ନେଇ ଏଠାରେ ଆନ୍ଦୋଳନ କରିବା ପାଇଁ ନିଶ୍ଚିତ ଭାବେ ବାଧ୍ୟ ହେବୁ। ସମସ୍ତ ମହିଳାମାନେ ଏଥିରେ ଆମମାନଙ୍କୁ ସହଯୋଗ କରିବେ।
ଗୃହ କାମ ଆସିଥିଲା ଘରକୁ, ଯେଉଁ ମିଶନ ଶକ୍ତି ଘର କାମ ଆସିଥିଲା, ଆମକୁ କହିଲେ ତମେ ରାଲିରେ ଯାଇନ, ଆମେ ତମକୁ ଦବୁନୁ, ତମେ କରିପାରିବନି, ତମେ ରାଲିରେ ଯାଇନ।
କୋଉ ଯୋଜନା?
ମୁକ୍ତା ଯୋଜନାରେ।
ଆଚ୍ଛା, ଏବେ କ'ଣ ଅଭିଯୋଗ ରହିଛି ମୁକ୍ତା ଯୋଜନା ସମ୍ପର୍କରେ, କ'ଣ କହିବ?
ମୁକ୍ତା ଯୋଜନାରେ ଯେଉଁ ଆସିଛି, ଯେଉଁ ଦିଲ୍ଲୀପ ସାର୍ ଯେଉଁ ଅଛନ୍ତି, ଯେଉଁ ମିଶନ ଶକ୍ତିରେ ଯେଉଁ ଅଛନ୍ତି, ତାଙ୍କେ କହିଥିଲେ ଆମକୁ ଡାଇରେକ୍ଟ ପୁରା ଫୋନରେ କହିଛନ୍ତି, କହିଲେ ଯେ ଧମକେଇଲେ ପୁରା, ତମକୁ ସରକାରୀ କାମ ଜଣ କୌଣସି ଆସିଲେ ଏନି ଯେ ତମକୁ ଦିଆହେବନି। କ'ଣ ପାଇଁ ଦିଆହେବନି?
ଆପଣ
ଆମେ କ'ଣ କଲୁ କି ଆପଣଙ୍କୁ ଦେବେନି?
ଆପଣ ପଚାରିଲେନି, ଆମେ ତ ସ୍ୱୟଂ ସହାୟକ ଗୋଷ୍ଠୀ, ସମସ୍ତଙ୍କୁ ମିଳିବ, ଆମକୁ କାହିଁ ମିଳିବନି, ପଚାରିଲେନି?
ମୁଁ ସେଇଟା ପଚାରିଲି ନା, ମୁଁ କହିଲି ଦେଖିବା ତମେ କେମିତି ଦବନି, ହଉ ନ ଦିଅନ୍ତୁ, ଆମେ ପଚାରିବୁ କ'ଣ ପାଇଁ, ଆମେ କ'ଣ ଭୁଲ କଲୁ କି ଆପଣ?
କୋଦଳାରେ ଚର୍ଚ୍ଚା ହେଉଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେଉଁ ମୁକ୍ତା ଯୋଜନାରେ କାମ ଦିଆହେଉଛି, ସେ କାମ ବାସ୍ତବରେ ସ୍ୱୟଂ ସହାୟକ ଗୋଷ୍ଠୀ କରୁନାହାନ୍ତି, ତାଙ୍କ ନାଁରେ ଆଉ ଅନ୍ୟ କିଛି ଠିକାଦାର କରୁଛନ୍ତି। ଏ କଥା ସତ?
ହଁ, କରୁଥିଲେ।
କିଏ ଏସବୁ କରନ୍ତି?
ସୂର୍ଯ୍ୟ ବଡ଼।
ସିଏ କିଏ?
ସିଏ କ'ଣ ଏ ଗାଁର କିଏ ହେଇଥିବ।
ହଁ, ସିଏ କ'ଣ କରନ୍ତି? ସିଏ କେତେ କାମ କରିଛନ୍ତି?
ସିଏ ପ୍ରାୟ ହେଉଛି ଯେଉଁ ମିଶନ ଶକ୍ତି ଘର ଗୁଡ଼ା ତିଆରି କରିଛନ୍ତି, ଆଉ ବାକି ଯେଉଁ ଦୁଆନ ବନ୍ଧ କାମ ବି ସେରା ବି ସବୁ କରିଛନ୍ତି।
କିନ୍ତୁ ୱାର୍କ ଅର୍ଡର କାହା ନାଁରେ ଥାଏ?
ୱାର୍କ ଅର୍ଡର ଆମ ଲୋକ, ଆମର ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଲୋକ ନାଁରେ।
ଆଚ୍ଛା, ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ପାଆନ୍ତି ଏଥିପାଇଁ?
କିଛି ନାହିଁ, ଖାଲି କହିଥିଲେ 10,000 ଦେବେ ବୋଲି। ପ୍ରଥମେ ମୁଁ ଶୁଣିଥିଲି 10 30,000 ନାକି ମିଳିବ ବୋଲି ଗୋଟେ ଗ୍ରୁପକୁ। ତାପରେ ଆମେ ଆଉଥରେ ପଛେ ଶୁଣିଲୁ ଯେ 10,000 ଦେବେ। 10,000 ବି ନାହିଁ, କିଛି ନାହିଁ, ଲାଷ୍ଟ ନୋଟିସ୍ ପଠେଇଦେଲେ ଆମକୁ।
କେତେ ଟଙ୍କାର କାମ?
6 ଲକ୍ଷ କୋଡ଼ାରେ।
ଆମେ ଘର କରିବା ବୋଲି କହିଲା ଗୁରୁ କୋଡ଼ି ନାହିଁ, ଶାବଳ ନାହିଁ, ତମେ କ'ଣ ଘର କରିବ, ତମ ପାଖରେ ପଇସା ନାହିଁ। ନା, ଆମ ଘରୁ ଆମେ କୋଡ଼ି ଶାବଳ ଆଣୁ, ଜଣେ ଜଣକେ 10,000 ନାହିଁ କାଟୁ, ଏମିତି କହିଲେ।
ତ ଆପଣ କେତେ ଟଙ୍କାର କାମ କେତେ ଟଙ୍କା ପାଇଛନ୍ତି?
କିଛି ବି ପାଇନୁ।
କିଛି ପାଇନୁ କି ଆମେ କିଛି କରିନୁ। ସେଟା ଆମକୁ ସେ ଦେଇନି। ଆମର ସନ୍ତକ ଧରିକିରି ପଳେଇଛି ସେକ୍ରେଟାରୀ ସଭାପତି ନେଇକିରି ଆମକୁ ଗୋଟେ କ'ଣ ସେଟା ନୋଟିସଟା ଗୋଟେ ପଠେଇ ଦେଇଛି।
ନୋଟିସ୍।
କିଏ?
କିଏ ସେ ନୋଟିସ କିଏ ଦଉଛି ସେରା କିଏ କିଏ କାଗଜ ପତ୍ର ଦଉଛି?
ନା, ଆପଣଙ୍କର ସନ୍ତକ କିଏ ନେଲା?
ସନ୍ତକ କିଏ ନେଲା? ସୂର୍ଯ୍ୟ ନେଲା।
ଆଚ୍ଛା, ତ ଆପଣ ଭାବୁଛନ୍ତି ଏ ମୁକ୍ତା ଯୋଜନାରେ ଗୋଟେ ଜାଲିଆତି ହେଉଛି?
ହେଇଛି, ପୁରା ହେଇଛି।
ଆପଣ ଭାବୁଛନ୍ତି ଏଇଟା ତଦନ୍ତ କରିକିରି ଯିଏ ଦୋଷୀ ଯେ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତେ ଦାବି କରିବେ।
କରାଯାଉ, ତଦନ୍ତ କରାଯାଉ।
ଠିକ୍ ଅଛି। କ'ଣ ଅଭିଯୋଗ ଅଛି ତମର?
ଆମକୁ 7000 ଦେବେ କାମ ବୋଲି କହିକି ତାଙ୍କେ ସିଏ କାମ ଦେଇଦେଲେ ଲୋକ ଦିକି। 7000 ସିଆଡ଼େ, ତାଙ୍କେ ସିଆଡ଼େ, ସେ କାମ ସିଆଡ଼େ, ସବୁ ସିଆଡ଼େ ଖାଇଦେଲେ ଗୋଲ।
କି କାମ, କିଏ ଖାଇଲା?
ଆମର ଗ୍ରୁପକୁ, 10 ଜଣିଆ ଗ୍ରୁପକୁ କାମ ଦେବେ ବୋଲି କହିଥିଲେ।
ମୁକ୍ତା ଯୋଜନା।
ହଁ, ହେଇଥିବ ତାଙ୍କ ଦି ଜଣ ହେଲେ ସେ ତ ତାଙ୍କର ଏଇତ ଗୁଳି ମାରୁଛନ୍ତି, କିଏ ଜାଣିଛି ଆମେ?
ହଁ, କି କାମ କରିବା ପାଇଁ ତମକୁ କହିଥିଲେ?
ନନ୍ଦ କାମ।
ହଁ, ତ ତମେ କାମ କଲନି?
ଆମେ ଗୋଟେ କଲୁ, ଗୋଟେ କଲୁ, ଆଉ ଦେବେ ବୋଲି କହିଲେ, ଆମେ ବାଲି ଗୁଳି ପକେଇଲୁ, ତାଙ୍କେ ସେ ଗୋଲ କରିଦେଲେ କାମ।
ଆଉ କାମ ଦେଲେନି?
ସେଇଟାରେ ଅଧା ଖାଇଛନ୍ତି, ଯୋଉ ଦେଇଛନ୍ତି ତାହିଁରେ ଅଧା ଖାଇଛନ୍ତି।
ଏଇଟା କେତେ ଦିନରେ ତଳର ଘଟଣା?
ଏବେ ବର୍ଷଟା ହେଲା।
ବର୍ଷଟା ହେଲା।
ଦେଲେନି ଆମ ଦି କାମ।
ଆମର ଗୋଟେ
ଆମର ନାଁ ନାହିଁ ଗ୍ରୁପରେ, କଟି ଯାଇଛି।
500ରୁ ଆଇଲା ଗୋଟେ।
ତ ତୁମ ନାଁରେ କାମ ଅଣା ହେଇକିରି ଆଉ କିଏ ଖାଇଦଉଛି?
ହଁ, ଅନ୍ୟ ଲୋକ ଦଉଛନ୍ତି।
କିଏ କିଏ?
କିଏ ବେଲେ କିଏ ଜାଣିଛି? ଆମେ ସେ ସୂର୍ଯ୍ୟ ଡକଉଛି ଆଉ କିଏ ହେଲା, ଆମେ କେମିତି ଜାଣୁ କିଏ କଣ କରୁଛି? ଆମେ କେମିତି ଜାଣୁ କାହା ନାଁ କଣ? ଆମେ ଯଦି ଏନ୍ଏସି ନୀତି ଆଗି ଚେରି ପକେଇ ବସ, ଆମେ ନା ଜାଣୁ।
ଆଚ୍ଛା, ତମେ ଏବେ କ'ଣ ଚାହୁଁଛ? ଆଜି ଯୋଉ ଜମା ହେଇଛ ଏଠି କ'ଣ?
ଏବେ ଯୋଉ ଆମ ଦିକେ କାମଟା ଦିଆଯାଇଛି, କମେଇ କହୁଛନ୍ତି, ମନା କରିଦଉଛନ୍ତି। ଆମେ ଯଦି କରୋନା ସବୁ ଆମର ବାଲିଗୁଡ଼ି ନଷ୍ଟ ହେଇଗଲାଣି।
କିଏ ଖୋଳିବ, କିଏ ତାର ଦାୟିତ୍ୱ ନବ?
ତମେ
ଏଇଟା ଆମର ବି ବିଲ୍ ହଉନି କହୁଛନ୍ତି, ତମେ ଖୋଲିଲେ ଏଇଟା ବିଲ୍ ହଉନି।
ଆମେ ଖୋଳୁ,
ଖୋଳିକି ତ ସାମାନ ଆଣି ପକେଇ ଦେଇଛୁ।
ନଷ୍ଟ ହେଲେ ଦେବେ ତ?
ଆମେ ନଷ୍ଟ ହେଲାଣି ଆମର। 20,000 ଟଙ୍କାର ସାମାନ ପକେଇଛୁ, ଆହୁରି ବାକି ସାମାନ ପଇସା ଦିଆ ହେଇଯାଇଛି, କିନି ହବ?
ଏବେ ପଚାରିବାକୁ ଆସିଥିଲ ଯେ କ'ଣ କହିଲେ?
ନାଇଁ, ଆମେ ଏବେ ଗାଇକିରି
ଏବେ ଯିଏ ଅଛନ୍ତି ଚାର୍ଜରେ, ତହସିଲଦାର ମ୍ୟାଡ଼ାମ ଅଛନ୍ତି, ଇଓ ଚାର୍ଜରେ, ତାଙ୍କୁ ଭେଟିଲ କି? କ'ଣ କହୁଛନ୍ତି ସିଏ?
ଆମେ ଭେଟିନୁ ପରା ତାଙ୍କ ଦିକି।
ଯାଉନ ଭେଟିବ।
ଆମେ ଆଇଛୁ।
ଆଚ୍ଛା, ତମେ ଏବେ କ'ଣ ଚାହୁଁଛ କ'ଣ?
ପହରଦିନ ତ ଏମିତି ମନା କଲେ, ଆଜି ତ ଏମିତି ଡକେଇଲୁ, ଆମେ ଆଇଛୁ।
ବିଲ୍ ଦରକାର ଆମେ ତ କାମ ସବୁ
ଆମର ସବୁ ଜିନିଷ ପଡିଛି, ଆଉ ଏବେ କାମ ହଉ ନ ହଉ, ସେଟା କିଏ ନଉ, ଆମର ବିଲ୍ ହେବା ଦରକାର।
କାମ ଯିଏ ନଉଛି ନଉ।
ଆମର କଥା ଜାଣୁ, ଆମର ବିଲ୍ ହେବା।
ଏମିତି କାହିଁ କହିଲେ କି ଏମିତି ଯିଏ ହେଲେ ଦେଇଛି କାମଟା, କଣ ସେ ଅଜାଣତରେ ଦେଇ ଦେଇଛି କେମିତି?
ସରକାର ଏ ଯୋଜନାରେ ଶ୍ରମ, ଯେଉଁମାନେ ଗରିବ ଶ୍ରମିକମାନଙ୍କୁ କାର୍ଯ୍ୟ କରିକିରି ଦୁଇ ପଇସା ରୋଜଗାର କରିବା ପାଇଁ ମୁକ୍ତା ଯୋଜନା କରିଛନ୍ତି। ଯେଉଁ କରୋନା ହେଲା, ଏ ଯୋଜନା ବାହାରିଲା, ତମ ନାଁରେ ଆଉ କିଏ କାମ କରିଦେଲା?
କିଏ କଲା ହେଲେ କିଏ
ତାଙ୍କେ କାହାକୁ ଦେଇଛନ୍ତି? ଏନ୍ଏସି ଭିତର ଲୋକ ତାଙ୍କେ କାହାକୁ ଦେଇଛନ୍ତି? ଆମ ଦେଇ କଣ କହିଛନ୍ତି?
ନହେଲେ କଣ କରିଥିବ ସେ ଜାଲି ନଥିବେ।
ଆମକୁ କିଏ ଡାକିଥିଲା ଏଠି?
ଆମକୁ ସୂର୍ଯ୍ୟ ଡାକିଥିଲେ।
ତା ନାଁ କହୁନ।
ସିଏ ତ କହୁଛୁ ଆମେ ଡାକିଥିଲେ କହୁନୁ ତାଙ୍କେ ଦିଆ, ତାଙ୍କେ ଆମେ ଡାକିଲେ ବନ୍ଧ କାମ ଦଉ, ସେ କାମ ଦଉ, ତମ ଦିକି ଲାଭ ମିଳିବନି।
କିଛି ଡର
କୋଠେ ଏଇଠି ଯେତେବେଳେ
ତମ ଦିକି ନା ଆମ ଦିକି ଏନ୍ଏସି ଆଇଲେ ଘୃଣା କରୁଛନ୍ତି ତ।
ଭିତରେ ଖାଲି ଘୃଣା କରୁଛନ୍ତି, ଆସିଲେ କି କରିଛନ୍ତି? ହଁ।
Madhusudan Jena, 8 number ward councillor, Kodala NAC.
କ'ଣ କହିବେ, କୋଦଳା ଏନ୍ଏସିରେ ମୁକ୍ତା ଯୋଜନା ଉପରେ ଘୋଟାଲା ହେଇଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଏ ବାବଦରେ ଆପଣଙ୍କର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ମୁକ୍ତା ଯୋଜନାରେ ଯେଉଁ କରୋନା ସମୟରେ ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁ ସବୁ ମୁକ୍ତା ଯୋଜନାରେ କାମ ଆସିଥିଲା, 2 ବର୍ଷ ଧରି ସେମାନେ ହରିଲୁଟ୍ କରି ଖାଇଛନ୍ତି। ନା କାହାକୁ ୱାର୍କ ଅର୍ଡ଼ର ଦେଇଛନ୍ତି, ନା ୱାର୍କ ଅର୍ଡ଼ର କେବେ ଦେଖେଇଛନ୍ତି। ତୁ ଏଇ କାମଟା କରେ, ତତେ ଆମେ କିଛି ପଇସା ଦେବୁ ବୋଲି ଲୋଭ ଦେଖେଇଛନ୍ତି।
କିଏ?
କିନ୍ତୁ ଏଇ ଯେଉଁ ଆଗରୁ ଯେଉଁ 2 ବର୍ଷ ତଳେ ଯେଉଁ ଥିଲେ, ଯିଏକି ଚେୟାରମ୍ୟାନ୍ ଆସିନଥିଲେ, ତା ପୂର୍ବରୁ ଯିଏ କାମ କରୁଥିଲେ ଏଠାରେ।
କିଏ କିଏ କରୁଥିଲେ?
କୋଦଳା NAC ରେ।
କିଏ କିଏ କରୁଥିଲେ?
କିଏ କିଏ କରୁଥିଲେ ଆପଣ ତଦନ୍ତ କରନ୍ତୁ, ଜଣାପଡ଼ିବ କିଏ କିଏ କରୁଥିଲେ, କିଏ କିଏ କାମ ଦେଇଛନ୍ତି, କିଏ କିଏ ସେଥିରୁ ଖାଇଛନ୍ତି। ତାର ଆପଣ ତଦନ୍ତ କଲେ, ସଠିକ୍ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ କୌଣସି ଏସ୍ଏଚ୍ଜି ମହିଳାଙ୍କୁ ସେମାନେ ସଠିକ୍ ଭାବରେ ୱାର୍କ ଅର୍ଡ଼ର ନ ଦେଖେଇକିରି ହରିଲୁଟ୍ କରି ଖାଇଛନ୍ତି, ଯେଉଁଟାକି କୋଦଳାରେ ଏବେ ବିଜେପି ଆସିଲା ପରେ ଆମେ ବିନା କୌଣସି ଲାଞ୍ଚରେ, ବିନା ପିସିରେ ଲୋକଙ୍କୁ ସହଯୋଗ କରି ଆମେ ନେଇକରି ୱାର୍କ ଅର୍ଡ଼ର ଦେଖାଉଛୁ। କେତେ ଟଙ୍କାର କାମ ଆସିଛି ସେମାନଙ୍କୁ ସଠିକ୍ ଭାବରେ ଆମେ ଦେଖେଇକିରି କାମ ଦେଇଛୁ। ଏଥିରେ କୌଣସି କିଛି ଅଭିଯୋଗ ନାହିଁ କାହାର। ଆମକୁ ସେମାନେ ବହୁତ ପ୍ରକାର ସହଯୋଗ କରୁଛନ୍ତି ଆଉ କୌଣସି ହରିଲୁଟ୍ ମଧ୍ୟ ଏପର୍ଯ୍ୟନ୍ତ ହେଇନି।
ୱାର୍କ ଅର୍ଡ଼ରକୁ ନେଇକରି ଯେଉଁ ବିବାଦ ଦେଖାଦେଲା, ୱାର୍କ ଅର୍ଡ଼ରକୁ ଇରେଜର ମାରିବା, ଏହାକୁ ନେଇ ଆପଣ କ'ଣ କହିବେ?
ୱାର୍କ ଅର୍ଡ଼ରର ମୁଖ୍ୟ ଭୂମିକା ହେଲା କୋଦଳା ଏନ୍ଏସି ଅଧ୍ୟକ୍ଷଙ୍କର। ସିଏ କାହାକୁ ଦେବେ ୱାର୍କ ଅର୍ଡ଼ର, କାହାର କାଟିବେ ୱାର୍କ ଅର୍ଡ଼ର। କିନ୍ତୁ ଏଥିରେ ପୁରା ସହଯୋଗ ତ କରିବା ଦୂରର କଥା, ସିଏ ଟୋଟାଲି ଅଫିସକି ଆସୁନାହାନ୍ତି। ଯିଏ ଆମର ଅଛନ୍ତି ଇନଚାର୍ଜ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ଆମମାନଙ୍କର ଫୋନ୍ ଉଠାଉନାହାନ୍ତି କି ଅଧ୍ୟକ୍ଷଙ୍କର ମଧ୍ୟ ଫୋନ୍ ଉଠାଉନାହାନ୍ତି, କୌଣସି ଲୋକଙ୍କୁ ମଧ୍ୟ ମିଶୁନାହାନ୍ତି। ସିଏ ଟୋଟାଲି ସହଯୋଗ କରୁନାହାନ୍ତି। ଅଦୃଶ୍ୟ ଶକ୍ତିର ଚାପ ବଳରେ ସେ ବର୍ତ୍ତମାନ ଏମିତି ହେଇକିରି ଡରିକି ରହୁଛନ୍ତି।
ତ ଆପଣ କାହିଁକି ସହଯୋଗ କରୁନାହାନ୍ତି? କ'ଣ ତାଙ୍କର ଏହାର କାରଣ କ'ଣ ହେଇପାରେ?
ଏଇଟା ନିଶ୍ଚିତ ଭାବରେ ଏଠାରେ ବିଜେଡ଼ି ଆସିଲାନି, ବିଜେପି ଆସିଲା ବୋଲି ତାଙ୍କ ମନ ଭିତରେ ଉପରୁ ଗୋଟେ ପ୍ରେସର ପଡ଼ୁଛି ତାଙ୍କୁ। କଲେକ୍ଟରଠୁ ଆରମ୍ଭ କରିକିରି ଉପର ତୃତୀୟ ମହଲା ପର୍ଯ୍ୟନ୍ତ ତାଙ୍କ ଉପରେ ପ୍ରେସର ପଡ଼ୁଛି, ଯେଉଁଥିରେ କି ସେ ଡରିକିରି ଲୁଚିକି ରହୁଛନ୍ତି।
ମୁକ୍ତା ଯୋଜନା ଯେତେବେଳେ ସରକାର, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା, କୋଭିଡ଼ ସମୟରେ ଲୋକଙ୍କୁ ଶ୍ରମ ଯୋଗାଇ ଦେବା ପାଇଁ ହେଲିକିରି ଯୋଜନା, ଏ ଯୋଜନାରେ ଠିକାଦାରୀ ପ୍ରଥା କେମିତି ଆସିଲା? ଆପଣ କ'ଣ କହୁଛନ୍ତି, ଏହାର ତଦନ୍ତ କରାଯିବ?
ନିଶ୍ଚିତ ଭାବରେ ଆର ତଦନ୍ତ କଲେ 2 ବର୍ଷ 3 ବର୍ଷ ଧରି ଯେଉଁମାନେ ପୁରୁଣା କାମ କରିଛନ୍ତି, କେତେ ଟଙ୍କା ଲୁଟ୍ କରିଛନ୍ତି, କେତେ ଟଙ୍କା କାହାଠୁ ଖାଇଛନ୍ତି, ଲୁଟିଛନ୍ତି, ଲାଞ୍ଚ ନେଇଛନ୍ତି, ପିସି ନେଇଛନ୍ତି, ସେଗୁଡ଼ାକ ସବୁ ତଦନ୍ତ କଲେ ହିଁ ଜଣାପଡ଼ିବ। ଆମେ ବର୍ତ୍ତମାନ ଆସିବାର 2.5 ମାସ ହେଲା, ଆମେ ନା କାହାଠୁ ଟଙ୍କାଟେ ନେଇଛୁ ନା କାହାକୁ ଟଙ୍କାଟେ ମାଗିଛୁ। ଆମେ ଯାହା ଦେଇଛୁ ଲୋକଙ୍କୁ ଶତପ୍ରତିଭ ଭାବେ ନିଜ ଆଖିରେ ଦେଖେଇକି ଆମେ ଦେଇଛୁ କେତେ ଟଙ୍କାର କାମ ଆସିଛି, କ'ଣ ହେଇଛି। ପୂର୍ବରୁ ଯାହା ଲୁଟିଛନ୍ତି, ଖାଇଛନ୍ତି, ସେଗୁଡ଼ାକର ତଦନ୍ତ ହେଲେ ହିଁ ସେମାନେ ପଦା ପଡ଼ିବେ।